ଚରମ ନୋଟିସ୍ ଆମେ ଦେଇଥିଲୁ ସରକାରଙ୍କୁ, ଯଦି 27 ତାରିଖ 26 ତାରିଖ ସୁଦ୍ଧା ନ କର, 27ରେ ଆମେ ବିପୁଳ ସଂଖ୍ୟାରେ ଆସି ନବୀନ ବାବୁଙ୍କ ବାସଭବନ ପାଖରେ ଆତ୍ମହୁତି ଦେବୁ। ଯାହା ହଉ ସୁଖର କଥା। ଦ୍ୱିତୀୟ ପଏଣ୍ଟ ଥିଲା ଆମର ଦାରୁଠେଙ୍ଗ ବାହାରେ ଯେଉଁ ଡମ୍ପିଂ ପ୍ଲାଣ୍ଟ କରିକିରି, ଡମ୍ପିଂ ୟାର୍ଡ କରିକିରି ମଇଳା ଗଦିଆ ହେଉଥିଲା 14 ବର୍ଷ ହେଲାଣି। ସରକାର ଶୁଣୁନଥିଲେ, କେହି ଶୁଣିଲେନି। ସେ ଗାଁ ବାଲା ବାରମ୍ବାର ଆନ୍ଦୋଳନ କଲେ, ଜେଲ ଗଲେ, ସରପଞ୍ଚ 23 ଦିନ 27 ଦିନ ଦେଢ଼ ମାସ ଜେଲରେ ରହିଲେ। ଆନ୍ଦୋଳନ ଚାଲୁ ରହିଛି, ଏଇନା ବି ବନ୍ଦ ଅଛି, କେହି ଶୁଣିଲେନି। ୟା ଭିତରେ ଜଣେ ଭଲ କମିଶନର ଆସିଛନ୍ତି ମ୍ୟୁନିସିପାଲିଟିର, ସେ ଭଦ୍ରଲୋକ ବାରମ୍ବାର ଡାକି ମିଟିଂ କଲେ, ପରଦିନ ବି ମିଟିଂ କରିଥିଲେ ଯେ ଆମେ 43 ଜାଗାରେ ଡମ୍ପିଂ ୟାର୍ଡ କରିବୁ, ସେଠିକି ନବୁନି, ଆମକୁ ବର୍ଷ ସମୟ ଦିଅ ଏବଂ ସେଇଠି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବୁ। ସେଇ ଯେଉଁ ଗୁଡ଼ାକ ଗଦିଆ ହେଇଛି 14 ବର୍ଷ ହେଲାଣି, ତାକୁ ଖାଲି କରିବୁ। ଏଇଆ ଚୁକ୍ତି ହେଇକି ଅଛି। ଆସନ୍ତାକାଲି ମ୍ୟୁନିସିପାଲିଟିରେ ଫାଇନାଲ ହେବ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ, ଜଗନ୍ନାଥଙ୍କର ଜମି ଫେରେଇ ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ କାଲି ଡାକି ଆଲୋଚନା କରିଥିଲେ। ତାଙ୍କର ଯେଉଁ 5T ସେମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତୁରନ୍ତ ଜଗନ୍ନାଥଙ୍କ ନାଁରୁ କିପରି ଫେର ଭାଇମାନଙ୍କ ନାଁରେ, ସ୍ଥିତିମାନ ନାଁରେ ଫେରସ୍ତ ହେବ। ଏକ, ଦୁଇ, ଏଇ ଯେଉଁ ଦାରୁଠେଙ୍ଗରେ ଅଳିଆ ଗଦା ହେଉଛି ସେଠୁ ଭ୍ୟାକେଣ୍ଟ କରାଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ମଇଳାକୁ ସବୁ ଖତ କରିକିରି ଲୋକଙ୍କୁ ଦିଆଯିବ, ସେ ଜାଗାକୁ କ୍ଲିନ୍ କରିଦିଆଯିବ, ଗୋଟେ ଗାର୍ଡେନ ହେବ। ଥାର୍ଡ, ଲିଙ୍ଗରାଜଙ୍କ କାମ ହେଉଛି, ଜଗନ୍ନାଥଙ୍କ କାମ ହେଲା। କାଲି କୋଣାର୍କ ଯାଇଥିଲେ 5T। କାଲି ଆମେ ଡିମାଣ୍ଡ କଲୁ ଏଠି କପିଳନାଥ, କପିଳେଶ୍ୱର ମନ୍ଦିର, ପୁରୁଣା ମନ୍ଦିର, ସେଠି କିଛି ହଉନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ସେ ମନ୍ଦିର ମଧ୍ୟ କରାଯିବ ଏବଂ ଗୋଟେ କେନାଲ ଅଛି, ସେ କେନାଲ ଉପରେ ଗୋଟେ ଚାରିଟିକିଆ ରୋଡ କପିଳେଶ୍ୱର ଗାଁକୁ ଯିବ, କାରଣ ସେ ଗାଁ ରୋଡ ସବୁ କନ୍ଦି ରୋଡ, ସରୁ ରୋଡ, ଗୋଟେ ବଡ଼ ରୋଡ ବାହାରିବ, ଯାତ୍ରୀମାନେ ଯିବା ଆସିବାର ସୁବିଧା ପାଇବେ। ତା ସହିତ ଜଟଣୀ କପିଳେଶ୍ୱର ରୋଡକୁ ଚାରିଟିକିଆ କରାଯିବ। ଜଟଣୀ ତଳକତା ଠାରୁ ହରିଭାଇନା ଛକ ଜଟଣୀ ରୋଡକୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡକୁ ଚାରିଟିକିଆ କରାଯିବ। ଗୋଟେ ରିଙ୍ଗ ବନ୍ଦ କରାଯିବ ଜଟଣୀ ଭୁବନେଶ୍ୱର ଚାରି ପାଖରେ, ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଦ କଲେ ଦାରୁଠେଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ମୁଖ୍ୟମନ୍ତ୍ରୀ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଡାକିକି ତାଙ୍କ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି, ଆପଣ ଯେଉଁ ଆତ୍ମହୁତି ଦେବା ପାଇଁ ଜନସାଧାରଣ ପ୍ରସ୍ତାବ ନେଇଥିଲେ ସେଥିରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଡାକି ତାଙ୍କ ସଚିବମାନଙ୍କୁ ବସେଇ ଆଲୋଚନା କରି ଆପଣ ଦାରୁଠେଙ୍ଗ ମଇଳା ଗଦା ଡମ୍ପିଂ ୟାର୍ଡ, ଆମର ସ୍ଥିତିମାନ ସମ୍ପତ୍ତି ରିଟର୍ନ, କପିଳେଶ୍ୱର ମନ୍ଦିରର ଡେଭଲପମେଣ୍ଟ ଏବଂ ଯେଉଁ ଚାରି ପାଞ୍ଚଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଦ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଥିଲୁ।